ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ବଧିର ହେଲ କି ନ ଶୁଣ। ପ୍ରହ୍ଲାଦ ଡାକେ ନରସିଂହ ରୂପେ କରିଥିଲ ପରା ତୁମେ ଧାରଣ। ପ୍ରହ୍ଲାଦ ଡାକେ ନରସିଂହ ରୂପେ କରିଥିଲ ପରା ତୁମେ ତାରଣ। ସୀତା ମାତାକୁ ଉଦ୍ଧାରିବା ପାଇଁ ପଠାଇଥିଲେ ଜଟାୟୁ ଆପଣ। ଦୁଃଖ ମୋର, ଦୁଃଖ ମୋର, କର ମୋଚନ, ଗୁହାରି ଶୁଣ ଭଗବାନ। ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ। ବଧିର ହେଲ କି ନ ଶୁଣ।
କେ ତୁମେ ସୁନ୍ଦରୀ? ତୁମେ ସୁନ୍ଦରୀ 16 ବୟସେ ପୂର୍ଣ୍ଣତ ନୟନ, କେଉଁ ବଂଶ ଘରେ ତୁମ୍ଭର, କାହାର କୁମାରୀ? ଦେଇ ତମ ପରିଚୟ, ସଂଶୟ ତୁଟାଅ ମନରୁ ମୋହର।
ହେ ଲଙ୍କେଶ, ବୃହସ୍ପତି କୁମାର ନାମ ଅଟେ ତାଙ୍କ କୁଶଧ୍ୱଜ। ତାଙ୍କ ଔରସରୁ ହୋଇଅଛି ମୋ ଜନ୍ମ, ତେଣୁ ନାମ ମୋର ଅଟେ ବେଦମତୀ। ପିତୃହତା ନାରୀ ମୁଇଁ, ନାହିଁ କେହି ଭରସା। ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଅଛି ଏଠାରେ କଠୋର ତପସ୍ୟା। ହେ ବୀର, ଶୁଣିଲ ତମର ସମସ୍ତ ବିଷୟ, ତେବେ ନିଜ ଗନ୍ତବ୍ୟ ପଥରେ କର ହେ ଗମନ। ବାଧା ନ ଦିଆଉ ମୋର ଏଇ ପୂଜା କାର୍ଯ୍ୟେ।
ଚାଲିଯିବି। ଆଚ୍ଛା, କହିପାରିବ ବେଦମତୀ କନ୍ୟା, କେଉଁ ନାରାୟଣକୁ ଦେଖିଛ କି?
ନା, ମୁଁ ଭଗବାନ ନାରାୟଣଙ୍କୁ ଦେଖିନି ସତ, କିନ୍ତୁ ମୋର ଆଶା ଆଉ ବିଶ୍ୱାସ ଭଗବାନ ନାରାୟଣ ମୋତେ ନିଶ୍ଚୟ ଦେଖାଦେବେ। ହଁ, ନିଶ୍ଚୟ ଦେଖାଦେବେ।
ସାମାନ୍ୟ ଗୋଟେ ବେଦମତୀ ନାରୀ ଠାରୁ ପୂଜା ଅର୍ଚ୍ଚନାରେ ସ୍ୱୟଂ ନାରାୟଣ ଦେଖାଦେବେ? ବୃଥା ଆଶା ନ କର ସୁନ୍ଦରୀ। ମୁଁ ତୁମ୍ଭର ସେଇ ସୁକମ୍ବଳାଙ୍ଗକୁ ଆଲିଙ୍ଗନ ନ କଲା ପର୍ଯ୍ୟନ୍ତ ଜମା ଛାଡ଼ି ଚାଲିଯିବି ନାହିଁ। ଆସ ଆସ ବେଦମତୀ କନ୍ୟା, ଚାଲି ଆସ।
ଚୁପ୍ କର ନୃଶଂସ, କାହାପରି ଭାବି ଏ କହୁଛୁ ଏ କଥା? ଚାଲିଯା ଏଇକ୍ଷଣି ଏଇ ସାମ୍ନାରୁ, ନଚେତ ଏ ବେଦମତୀ କନ୍ୟା ଠାରୁ ନିଶ୍ଚୟ ପାଇବୁ ତୁ ଶାସ୍ତି। ହଁ, ପାଇବୁ ତୁ ଶାସ୍ତି।
ସାମାନ୍ୟ ଗୋଟେ ବେଦମତୀ ନାରୀ ଠାରୁ ବୀର ଦଶାନନ ପାଇବ ପୁଣି ତାର ଶାସ୍ତି। ନା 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 ରେ, ବୃଥା ଆଶା ତମ। ଆସ, ମୁଁ ତୁମ୍ଭର ସେ ସୁକମ୍ବଳାଙ୍ଗକୁ ଆଲିଙ୍ଗନ ନ କଲା ପର୍ଯ୍ୟନ୍ତ ଜମା ଛାଡ଼ି ଚାଲିଯିବି ନାହିଁ। ଆସ ଆସ ବେଦମତୀ କନ୍ୟା, ଚାଲି ଆସ, ଆସ ଆସ।
ଏ କଣ କଲୁ? ନିର୍ମଳ ବ୍ରତକୁ ମୋର କଲୁ କଳଙ୍କିତ, ପବିତ୍ର ଅଙ୍ଗକୁ ମୋର କଲୁ ଅପବିତ୍ର। ପାପିଷ୍ଠ, ଦେଖ, ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମର ରହିଥାଏ ମହାତ୍ମା। ସତ୍ୟ ଯଦି ନାରୀ କୂଳେ ମୁଁ ହୋଇଥିବି ଜନ୍ମ, ତେବେ ବେଦମତୀ ବାକ୍ୟ କେବେ ନ ହୋଇବ ଅନିଷ୍ଟ। ପାପିଷ୍ଠ, ନିଜେ ତେତେ ଅଗ୍ନିନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ମୋଦିତ ଅଛି ସ୍ତ୍ରୀ ହସ୍ତେ ପୁରୁଷର ନାଇଁ ଯେ ମରଣ। କିନ୍ତୁ ମନେ ରଖ ପାପିଷ୍ଠ, ଅଜନି ସମ୍ଭୂତ ରୂପେ ହୋଇ ମୁଁ ଜନ୍ମ, ଭଗବାନ ବିଷ୍ଣୁ ସହାୟ କରି ନେବି ତୋର ପ୍ରାଣ। ଏ ଆମର ସତ୍ୟ ସତ୍ୟ ତ୍ରିବାର ତ୍ରିବାର। ଯାଉଛି ପାପିଷ୍ଠ, ଏ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟ ଝାସ ଦେବି। ହଁ, ଅଗ୍ନି ମଧ୍ୟ ଝାସ ଦେବି।
ଅଭିଶାପ, ଅଭିଶାପ, ବୀର ଦଶାନନକୁ ପୁଣି ଅଭିଶାପ। ଠକି ଯାଇ ଚାଲିଗଲ ନାରୀ। ସ୍ୱର୍ଗ ମର୍ତ୍ତ୍ୟ ରସାତଳରେ ଚିରେ ଶୁଦ୍ଧ। ଏ ବୀର ଦଶାନନ ହସ୍ତର ନାହିଁ ତୋର ମୁକ୍ତି।
ଏହା ମୋର ସତ୍ୟ, ଏହା ମୋର ନିରାଟ ସତ୍ୟ। ହଁ, ଏହା ମୋର ଅଟଳ ପ୍ରତିଜ୍ଞା।